ଖରା ହଉଛି, ଗରମ ହଉଛି, ପଖାଳ ଖାଇବାକୁ ଇଚ୍ଛା ହଉଛି। ହଁ, ତେଣୁ ପଖାଳ ହେଇଛି, ଆଳୁ ଭର୍ତ୍ତା ହେଇଛି, ତା ସାଙ୍ଗରେ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ପଣସ କଠା ବେସନ ଦେଇକିରି ଭଜା ହେଇଛି। ତା ସାଙ୍ଗରେ ଏ ଯୋଉ ଲଙ୍କା ଆମ୍ବ ମଞ୍ଜି, ଯୋଉଟା ଆମର କାଜୁ ବାଦାମ ହୁଏ, ତାର କଞ୍ଚା ମଞ୍ଜିଟା ଆଜି କଣ ଭାଜିଛନ୍ତି ଜେଜେମା ତୁମର। ଆରେ, ସେଟା କଣ କେମିତି ଲାଗିବ ମୁଁ ଜାଣିନି। ସେ ପୁରୀରୁ ଆମର ସେ ରୀନା ଆପା ଦେଇଥିଲେ ତ, ରୀନା ଆପା ଦେଇଥିଲେ ଜେଜେମାଙ୍କୁ, କହିଲେ ଏଇଟା ଏମିତି କରି ଭାଜିବ, ଏଇଟା ଭଲ ଲାଗିବ। ତେଣୁ ଆଜି ଜେଜେମା କଣ କରିଛନ୍ତି, ଯୋଉ କଞ୍ଚା ଏଇ ଯୋଉ ଆମର ଲଙ୍କା ଆମ୍ବର ଯୋଉ ମଞ୍ଜିର ତା ଭିତରୁ ଯୋଉ ବାହାରେ ଏଇ ଯୋଉ ଆମର କାଜୁ ବାଦାମ ହୁଏ, ସେଇ ମଞ୍ଜିକି ଭାଜିଛନ୍ତି। ହଁ, ତେଣୁକରି ଏଇଟା ଇଏ ଭାଜିଛ କେମିତି କଣ? ହଁ, ଏ କଲ କେମିତି କଣ? ଏଇଟା କଞ୍ଚା ଥିବ, କଲ କେମିତି କଣ?
ହଁ, ଏଇଟା ମୁଁ କରିଛି। ଆଉ ପ୍ରଥମେ ସେଇ ଯେଉଁ କାଜୁକୁ ତାକୁ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ତା ଦେହରେ ଟିକେ ହଳଦୀ ଆଉ ଲୁଣ ପକାଇ ଦେଇକି ଟିକେ ଉଷୁମ କରିଦେଇଥିଲି, କାଳେ ଇଏ ହେବ, ତାର ସ୍ମେଲଟା ପଳେଇବ ବୋଲି। ତାପରେ ଲୁଣ ପକାଇ ସାରି ସେ ସିଝିଗଲା ପରେ ତାପରେ କଡ଼େଇରେ ତେଲ ପକାଇଲି। ତାପରେ ଟିକେ ଫୁଟଣ ପକାଇଦେଲି। ଫୁଟଣ ପକାଇ ଦେଇକି ତାପରେ କଟା ହେଇଥିବା ପିଆଜ ଟିକେ ପକାଇଦେଲି। କଟା ହେଇଥିବା ପିଆଜକୁ ଟିକେ ଭାଜି ଦେଇ ସାରିଲା ପରେ ଆମର ଅଦା ରସୁଣ ପେଷ୍ଟ ବଟା, ଯେଉଁଟା ମସଲା ବାଟିଥିଲି, ଟିକେ ଅଳ୍ପ ପକାଇଦେଲି, କାହିଁକିନା ଏଇଟା ମୁଁ ତରକାରୀ କରିବିନି, ଏଇଟା ଟିକେ ଜୁକଜୁକିଆ କରିବି ତାକୁ। ତାପରେ କ'ଣ କଲି ନା ହଳଦୀ ଗୁଣ୍ଡ ଆଉ ଆମର ଲଙ୍କା ଗୁଣ୍ଡ, ଯେମିତି ମସଲା କଷାନ୍ତି ସେମିତି କଷିଦେବା ଆମେ ତାକୁ ଫାଷ୍ଟ। ତାପରେ କଷି ସାରିଲା ପରେ ତାପରେ ସେ ଟିକେ ଭଲରେ ଦେଖିବେ ମସଲାର ସ୍ମେଲ୍ ପଳେଇଲା, କଷି ହେଇଗଲା। କଷି ହେଇଗଲା ପରେ ତାପରେ ଆମେ ଯେଉଁ କାଜୁ ଥିଲା ତାକୁ ଆମେ ପକାଇଦେବୁ। ଆ ଦେହରେ ମୁଁ ଆଳୁ ଫାଳୁ ପକେଇନି, ଖାଲି କାଜୁ ଭଜା ହିଁ କରିଛି। ସେଥିପାଇଁ କି ତାର ଟମାଟୋ ବି କାଟିକି ପକାଇ ଦେଇଥିଲି। ଟମାଟୋ କାଟିକି ପକାଇ ଦେଇକି ତାପରେ ସେଠୁ ଆମର ଲୁଣ ସ୍ୱାଦ ଅନୁସାରେ ପକାଇଦେଲି, କାରଣ ଲୁଣ ଟିକେ ପକାଇଥିଲି ଆଉ ଅଳ୍ପ ପକାଇଥିଲି। ତାପରେ ଆଉ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇକି ତାକୁ ଟିକେ କଷି କାଷି ଦେଲି। ତାପରେ କ'ଣ କଲି ନା ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଟିକେ ସେ ସିଝିଯିବ, ସିଝି ଯାଇଥିଲା, ଆଉ ଟିକେ ଜୁକଜୁକିଆ କରି, ପୁରା ତ ଶୁଖା କରିବିନି ନା। ତାପରେ ହେଇଗଲା ପରେ ଧନିଆ ପତ୍ର କାଟିକି ପକେଇଦେଲି। ହେଇଗଲା ଆମର କାଜୁର ମସଲା ଦିଆ ଭଜା। ବର୍ତ୍ତମାନ ଜେଜେଙ୍କ ପାଇଁ ବାଢ଼ିଦେବା, ଖାଇବେ ଆଉ।
ଓହୋ, ତାହେଲେ ରୀନା ଆପା ଯୋଉ ଦେଇଥିଲେ ପୁରୀରୁ ତୁମକୁ ସେଇଟା ଲଙ୍କା ଆମ ମଞ୍ଜି ଯୋଉ କଞ୍ଚା କଞ୍ଚା, ତାକୁ ସେ କେମିତି କରିଥିଲେ ତୁମକୁ ବତେଇ ଦେଇଥିବେ ନିଶ୍ଚିତ। ତୁମେ ତାକୁ ଆଜି କରିଛ ନାଇଁ? ଗୋଟେ ଖାଇକି ଟେଷ୍ଟ କରି କହିବା ଦେଖିବା।
ହଁ, ଏଇଟା ତ ଆମେ କେବେ କରିନଥିଲେ।
ହଁ, ଏଇଟା କେବେ ହେଇନଥିଲା, କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ ହେଲା।
ହଁ, ସିଏ ଦେଇଥିଲେ ଯେହେତୁ, ତେଣୁକରି ସେଇଟାକୁ ମୁଁ ଆଜି ଟ୍ରାଏ କରିଛି।
ଆରେ, ସେ ଦେଇତା ତା ନାଁଟା କହିବୁ ନା, ରୀନା ଆପା ଦେଇଛନ୍ତି ବୋଲି ଆଉ।
ରୀନା ଆପା ଯୋଉ ଦେଇଥିଲେ ତାଙ୍କର ସେଟା ସେ କହିଲେ ଏଇଟା ଭଜା ଭଜି ଖାଇପାରିବ, ତରକାରୀ କରି ଖାଇପାରିବ, ଭାତରେ ଖାଇପାରିବ, ରୁଟିରେ ଖାଇପାରିବ, ପରଟାରେ ଖାଇପାରିବ।
ଆଉ ହଁ ମ, ସବୁଥିରେ ଖାଇପାରିବ।
ହଁ, ଏଇଟା ତରକାରୀ କାଜୁଟା ଯୋଉଟା ମ କାଜୁରେ କରିଛି ଫାଷ୍ଟ ଟାଇମ। ତମେ ଖାଇକି କହିବ କେମିତି। ମୁଁ ଆଜି ଭଜା କରିଦେଇଛି, ତାକୁ ତରକାରୀ କଲେ ଚଳିବ।
ଏଟା ମସଲା ଦେଇ ଭାଜିଛ?
ମସଲା ଦେଇକି।
ଆଚ୍ଛା, ହଉ ହଉ, ଠିକ ଅଛି। ମୁଁ ଦେଖେ ଖାଇକିରି କହୁଛି କେମିତି କଣ ହେଇଛି। ହଁ, ବହୁତ ସୁନ୍ଦର ଲାଗୁଛି ମ।
କାଜୁ ବାଦାମ ଭଳିଆ ଲାଗୁଛି।
ହଁ, କାଜୁ ବାଦାମ ଭଳିଆ ଲାଗୁଛି। ଏଟା କଞ୍ଚା ଇଏରେ ହେଇଛି, କିନ୍ତୁ ଭଲ ଲାଗୁଛି। କିନ୍ତୁ ଏଟା କେମିତି କଣ ପ୍ରିପାରେସନ ତୁମେ କହିଲ। ମୁଁ ବର୍ତ୍ତମାନ ଯୋଉ ଆମର ଆଳୁ ଏଇଟା ଭାତରେ ଖାଇବା ଦେଖିବା କେମିତି କଣ ଲାଗୁଛି। ଭାତ ଯୋଉ ପଖାଳ ଭାତରେ ମୁଁ ଗୋଳିକି ଟିକେ ଖାଉଛି। ମୁଁ ଏମିତି ଆଳୁ ଭର୍ତ୍ତା କରିଦିଏ, ଆଳୁ ଭର୍ତ୍ତାରେ କଣ କରେ,
ଆଳୁ ଭର୍ତ୍ତାଟା ଟିକେ ପାଣିଆ ପାଣିଆ।
ହଁ, ପାଣିଆ ପାଣିଆ କରିଦେଇକିରି ତା ଦେହରେ ଭାତ ଗୋଳେଇ ଦିଏ। ଭାତ ଗୋଳେଇ ଦେଇକିରି ଖାଏ। ଡାଲି ସିଝାରେ ମଧ୍ୟ ଖାଏ। ମତେ ଡାଲମାରେ ବି କେମିତି ଗୋଳେଇକି ଖାଏ। ମତେ ଏମିତି ଗୋଳେଇ ଗାଳେଇକିରି ପଖାଳ ଭାତ ଖାଇବାକୁ ମତେ ବହୁତ ବଢିଆ ଲାଗେ। ତ ମୁଁ ତାକୁ ଆକୁ ଖାଇକି ସବୁ କହୁଛି କଣ କେମିତି କଣ ଟେଷ୍ଟ। ଟେଷ୍ଟ ତ ଭଲ ଅଛି, ଟେଷ୍ଟ ଭଲ ଅଛି। ଜିନିଷ ପଖାଳ ଭାତ ତା ସାଙ୍ଗରେ ଏ ଯୋଉ ଭଜାଟି କରିଛନ୍ତି, ଓ ଓ, ଫାର୍ଷ୍ଟ କ୍ଲାସ, ଫାର୍ଷ୍ଟ କ୍ଲାସ। ଆପଣମାନେ ଘରେ କରି ଖାଇବେ, ମତେ କହିବେ।